ଡାକ୍ତରଙ୍କ ବାପାଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଲେ ମହିଳା ପିଅନ। ଗଜପତି ମୋହନା ବ୍ଲକ ବିରିକୋଟ ନିର୍ଯାତନାର ଶିକାର ହୋଇ ପୁଣି ଏକ ଘଟିଥାନ୍ତା ଘଟଣା। ନିର୍ଯାତନା ଦେଉଥିଲେ ଡାକ୍ତରଙ୍କ ବାପା ଓ ସ୍ତ୍ରୀ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୁବତୀ। ଘଟଣା ହେଉଛି ଗଜପତି ଜିଲ୍ଲା ଅଡମ୍ବା ଥାନା ଅନ୍ତର୍ଗତ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର। ସୂଚନା ମୁତାବକ, ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ଜଣେ ଯୁବତୀ ସେଠାରେ ଥିବା ଡାକ୍ତର ପ୍ରଶାନ୍ତ କୁମାର ସାହୁଙ୍କ ଘରେ ବି କାମ କରୁଥିଲେ। ହେଲେ ଦିନେ ଡାକ୍ତରଙ୍କ ବାପା ସେହି ଯୁବତୀଙ୍କୁ ପଛପଟୁ ଧରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଜଣାଇଥିଲେ। ତେବେ ଏହି ଅଭିଯୋଗ ପରେ ଘଟଣାକୁ ଗୁରୁତ୍ୱ ନ ନେଇ କାହା ଆଗରେ ମୁହଁ ନ ଖୋଲିବା ପାଇଁ ଯୁବତୀଙ୍କୁ କହିଥିଲେ। ତେବେ ଏହି ଘଟଣା ପରେ ଯୁବତୀଙ୍କୁ ଡାକ୍ତର ଜଣକ ଯୁବତୀକୁ ବିଭିନ୍ନ ମାନସିକ ଚାପ ଦେଉଥିବା ସହିତ ଡାକ୍ତରଙ୍କ ପତ୍ନୀ ବି ଯୁବତୀଙ୍କୁ ବିଭିନ୍ନ କଟୁ ଭାଷା କହୁଥିଲେ, ଯାହାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ବି ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ମୋ ନାଁ ସନ୍ତୋଷୀ ବିନ୍ଧାଣୀ। ମୁଁ ବିରକୋଟ ମେଡ଼ିକାଲରେ ପିଅନ ଚାକିରି କରୁଛି। ଆମ ବିରକୋଟ ସାର୍ଙ୍କ ଘରେ କାମ କରୁଥିଲି। କାମକୁ ଆମ ବିରକୁଟ ସାର୍ କହିଲେ ଯେ ଆମ ଘରେ ତୁ କାମ କରେ, କିନ୍ତୁ ମେଡ଼ିକାଲରେ ଯାଇକି ତୁ କାମ କରିବା ଦରକାର ନାହିଁ। ଆଉ ତୋତେ ମୁଁ ଏଠି ସାହାଯ୍ୟ କରିବି, ତୁ ମୋତେ ଆମ ପିଲାମାନଙ୍କର ସେବା କରିବୁ, ମୋ ପିଲାମାନଙ୍କୁ ଗାଧୁଆ ପାଧୁଆ କରିବୁ, ହଗିସ୍ ଚେଞ୍ଜ କରିବୁ, ଖୁଆଇବୁ, ମୋ ପିଲାମାନଙ୍କୁ ଜାଗତରେ କାଖେଇକି ରହିବୁ ବୋଲିକି କହିଲେ। କହିଲାକୁ ହଉ ଠିକ୍ ଅଛି ବୋଲି ମୁଁ ସେତିକି କଲି। ତାପରେ ମ୍ୟାଡ଼ାମ୍ କହିଲେ ଯେ ମୋ ମୁଣ୍ଡରେ ତେଲ ଲଗା, ମୋ ଗୋଡ଼ ଚିପେ, ମୋ ମୁଣ୍ଡର ଚଟି ଫିଟେଇବୁ ବୋଲି ଏମିତି କହିଲେ। ହଉ ବୋଲି ମୁଁ ବାଦ ବି ସେତିକି କରୁଥିଲି। ତାପରେ ଡକ୍ଟର ସାର୍ଙ୍କ ମା ବାପାକୁ ଆଣିକି ଘରେ ରଖିଲେ। ରଖିକି ମୋ ବାପା ମାଆକୁ ରୋଷେଇ କରିକି ଦେବୁ ବୋଲି କହିଲେ। ହଁ ବୋଲି ମୁଁ ରୋଷେଇ କରିକି ଦେଲି। ଏମିତି ରୋଷେଇ କରିକି ଦେଲା ବେଳକୁ ଗୋଟେ ଥର ଡକ୍ଟର ସାର୍ଙ୍କ ବାପା ଆସିକି ପଛଆଡ଼ରୁ ମୋତେ ଧରିଦେଲେ। ଧରିଦେଲାକୁ ଯାଇକି ମୁଁ ଡକ୍ଟର ସାର୍ଙ୍କୁ କହିଲି, ଡକ୍ଟର ସାର୍, ଆଉ ଆପଣଙ୍କ ବାପା ଏମିତି ଏମିତି କଲେ ବୋଲି କହିଲି। କହିଲାକୁ ଡକ୍ଟର ସାର୍ କହିଲେ, ହଉ କାହାକୁ କିଛି କହନା ମା, ଆଉ ଏ କଥା ଏଇଠି ରଖିଦେ, ମୁଁ ଆମ ବାପାକୁ ବୁଝେଇବି ବୋଲି କହିଲେ। ତାପରେ ଆଉ କିଛି କହିଲେନି। ତାପରେ ଯାଇକି ମୁଁ ମ୍ୟାଡ଼ାମଙ୍କୁ କହିଲାକୁ ମ୍ୟାଡ଼ାମ୍ କହିଲେ, ଆଉ କାହାକୁ କିଛି କହନା, ଧୀରେ ରହ ବୋଲି କହିଲେ। ମୁଁ ଟିକେ ଏମିତି ଲେଟ୍ରେ ଯିବି ବୋଇଲେ ମ୍ୟାଡ଼ାମ୍ ଗିଜି ଗିଜି ହେଇକି ଖାଇବାର। ତାପରେ ଯାଇକି ଶଙ୍ଖି ଧରିକି ମୁଢ଼ି ଫିଙ୍ଗିଦେବି, ଆଉ କୁକୁରଟା ମୋ ପାଦ ଧୂଳିରେ ସମାନ ହେବେ କି ଆଙ୍କେ ବୋଲିକି ଆମ ଡକ୍ଟର ସାର୍ଙ୍କ ମ୍ୟାଡ଼ାମ୍ ଏମିତି କହୁଥିଲେ। ସେତିକି ବି ବାଦ ବି ଆମ ଡକ୍ଟର ସାର୍ ଶୁଣିକି ବି ଆମକୁ କିଛି ସାହାଯ୍ୟ କରୁନଥିଲେ। ତାପରେ ଏବେ କ'ଣ ହେଲା, ମୁଁ ତାଙ୍କ ଘରକୁ କାମ କରି ଯିବିନି ବୋଲି ମନା କଲାକୁ ଏବେ ଆମ ଡକ୍ଟର ସାର୍ କହୁଛନ୍ତି ଯେ ଆଉ ମେଡ଼ିକାଲ କାମ କରିବୁ, ଘାସ ଉପୁଡ଼େଇବୁ, ଲାଟ୍ରିନ୍ ସଫା କରିବୁ, ତାପରେ ଦିନକୁ 3 ଥର ପୋଛିବୁ, ଆଉ କେଉଁଠି ଖାଲ ହେଇଛି ଟିକେ ପାଣି ଜମିବାକୁ ଦରକାର ନାହିଁ, ସେଇଠି ଆଣିବୁ, ମାଟି ପକେଇବୁ, ବଜୁରି ପକେଇବୁ, ଯାହା ବି ପକେଇବୁ ବୋଲି କହିଲେ। ତାପରେ ହଁ ବୋଲି କହିଲି, ମୁଁ ସେତିକି ବି କରୁଛି। ତାପରେ ଯାଇକି ଭିଜିଟ୍ରେ କିଏ ଆସିବେ ବୋଲି କହିଲେ କି ଭିଜିଟ୍ ଲୋକକୁ ସମସ୍ତେ ଯେତିକି ଲୋକ ଆସିବେ ତୁ ଖାଇବାକୁ ଦେବୁ, ତୁ ଖାଇବାକୁ ଦେବୁ ବୋଲି କହିଲେ। ହେଲେ ମୋ ଦରମା କେତେ, ମୁଁ ଖାଇବାକୁ ଦେବି କେତେ? ମୋତେ 5000 ଟଙ୍କା ମିଳୁଛି, 5000 କି 8000 କେତେ ମିଳୁଛି, ମୁଁ ଦେଇପାରିବି କି? ସାର୍, ଡକ୍ଟର ସାର୍ ମୋତେ ସେମିତି ଡରେଇଲେ। ତାପରେ ଯାଇକି କହିଲେ ଯେ ଆଉ କାଢ଼ିଦେବି, ଜଣେ ଲକ୍ଷେ ଟଙ୍କା ରେଡ଼ି କରୁଛି, ତୁ ଯଦି ଏକାନି ସେକାନି କରିବୁ ବୋଇଲେ ଲକ୍ଷେ ଟଙ୍କା ରେଡ଼ି କରିଛି ଜଣେ, ତୋତେ କାଢ଼ିଦେବି, ତାକୁ ରଖିବି, ମୁଁ ଇନଚାର୍ଜ ସାଙ୍ଗରେ କଥା ହେଇସାରିଛି ବୋଲି ଏମିତି ଡରେଇ ଡରେଇ ଏବେକୁ ବେଶୀ ହେଲେ 3 ମାସ ହେଲାଣି ବେଶୀ ମୋତେ ବିଚାର କରୁଛନ୍ତି। ସେଥିଯୋଗୁରୁ ମୁଁ ଏବେ କ'ଣ ହେଲେ ଡିସିସନ୍ ନେଉଛି। ଆଜ୍ଞାଙ୍କ ମୁହଁରେ ବି ଗାଳି କରୁଛନ୍ତି, ରତ୍ନାକର ଆଜ୍ଞା, ସଂଗ୍ରାମ ଆଜ୍ଞା, ଦିଦିଙ୍କ ମୁହଁରେ ବି ସେତିକି କହୁଛନ୍ତି। ତାଙ୍କେ ବି ମୋତେ କିଛି ସାର୍ ଏମିତି କି ସେମିତି କୁହନ୍ତୁନି ସାର୍, କ'ଣ ସେ କରୁଛି ଏମିତି ବି କିଛି କହୁନାହାନ୍ତି ଆମ ଆଜ୍ଞା। ସେଥିଯୋଗୁଁ ମୁଁ କ'ଣ ହେଲେ କରିବି ବୋଲି ଇଏ କରୁଛି, ମୋତେ ବେଶୀ କଷ୍ଟ ଲାଗୁଛି।
ସାର୍, ତ ବିରକୋଟ ଘଟଣା ଯୋଉଟା ଗୋଟେ ଜଣ ଅଭିଯୋଗ କରିଛନ୍ତି ଡାକ୍ତରଙ୍କ ନାଁରେ, କଣ କହିବେ ସାର୍?
ସେ କମ୍ପ୍ଲେନ୍ କରିଥିଲେ, ସେ ଝିଅ କମ୍ପ୍ଲେନ୍ କରିଥିଲେ ଯାଇକି ତହସିଲଦାର ସାର୍ଙ୍କୁ। କମ୍ପ୍ଲେନ୍ ପରେ CDMO ସାର୍ଙ୍କ ଡିରେକ୍ସନରେ ଆମେ ଗୋଟେ ଟିମ୍ କରିଥିଲୁ। ସେ ଟିମ୍ ଆମେ ଯାଇକି ଅଲରେଡ଼ି ଆମେ ଏନକ୍ୱାରି ସରେଇକି ତା ରିପୋର୍ଟ ଆମେ ଦେଇଦେଇଛୁ to CDMO and subsequently ସେ ଡକ୍ଟରଙ୍କର ଚେଞ୍ଜ କରାହେଇଛି place of posting to CHC Rayagada and ଆମେ ଗୋଟେ ନୂଆ ଡକ୍ଟରଙ୍କୁ ସେଠି ପୋଷ୍ଟିଂ କରାହେଇଛି ଟେମ୍ପୋରାରିଲି। ସବସିକ୍ୱେଣ୍ଟଲି ଯାହା ସବୁ ଡେସିସନ୍ ନିଆହେବ ଆଣ୍ଡ ଫର୍ଦର ଯଦି କିଛି ଏନକ୍ୱାରି ହେବ, ତାହେଲେ ସେଇଟା ଉପର CDMO sir and collector sir and SP sir, ଯାହା ସେମାନେ ମିଶିକି ଡିସାଇଡ଼୍ କରିବେ, that will be fine. ସେ ଫର୍ଦର ଏନକ୍ୱାରି ସେମାନେ କରିବେ।
ତେବେ ଏହି ଘଟଣା ପରେ ଯୁବତୀ ଜଣଙ୍କ ଅଭିଯୋଗ ନେଇ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତହସିଲଦାର ଘଟଣାକୁ ଗୁରୁତ୍ୱ ସହ ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବା କହିଛନ୍ତି। ଗଜପତି ଜିଲ୍ଲାରୁ ସୋନି ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।